ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀରେ ରାଜନୀତି ସରଗରମ ଦେଖିବାକୁ ମିଳିଛି। ସୂଚନା ମୁତାବକ, କୁଜଙ୍ଗ ବ୍ଲକରେ 13 ସେପ୍ଟେମ୍ବର ଦିନ ଜନପ୍ରତିନିଧିଙ୍କୁ ଆକ୍ରମଣ ଘଟଣା, ଆକ୍ରମଣକାରୀଙ୍କୁ ଗିରଫ ଓ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବରିଷ୍ଠ ନେତାମାନେ ସାମିଲ ହୋଇଥିଲେ।
ଆଜିଠାରୁ ପ୍ରତିବାଦ ହବ ପ୍ରତ୍ୟେକ ଜାଗାରେ, ଯୋଉଠି ଯୋଉଠି ଅନ୍ୟାୟ କରିବ ପ୍ରତିବାଦ ନିଶ୍ଚିତ ଭାବରେ ହବ। ଆଜି ଯାହା ଆପଣଙ୍କ ବାପି ବାବୁ କହିଲେ, ପାରାଦୀପରେ କମ୍ପାନୀ କି ଡାକିକି ପ୍ରଥମ ଥର ମନ୍ତ୍ରୀ ପଦ ପାଇଲ, ମୁଁ ସେଇଥିପାଇଁ କହିଲି ତମେ ଭାଗ୍ୟବାନ, ମନ୍ତ୍ରୀ ପଦ ପାଇଲ। କିନ୍ତୁ ମନ୍ତ୍ରୀ ହବ କାହାର? ଆମକୁ ଆହୁରି ଶକ୍ତି ଦେବା ପାଇଁ ଏରସମାର ବିଧାୟକ ଶ୍ରୀଯୁକ୍ତ ସାରଦା ଜେନା ଆସି ପହଞ୍ଚିଛନ୍ତି। ତାକୁ ମଧ୍ୟ ମୁଁ ବର୍ତ୍ତମାନ
ଅସାଧାରଣ କରାହେଇଛି, ସେଇମାନେ ଆଦିବାସୀ ସମ୍ପ୍ରଦାୟର ଭଉଣୀମାନେ। ଏବଂ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାର, ସେ ବି ଆଦିବାସୀ ସମ୍ପ୍ରଦାୟର। ତ ତାଙ୍କ ନିଜ ସମ୍ପ୍ରଦାୟକୁ ସେ ସମ୍ମାନ ଦେଇ ଜାଣିବା ଶିଖିନାହାନ୍ତି। ତାଙ୍କ ନିଜ ସମ୍ପ୍ରଦାୟକୁ ସେ
କାହିଁ ମୋ ବାପା ହେଲେ ତାଙ୍କ
ଭଲ ଆଚରଣ ଦେଇ ଶିଖିନାହାନ୍ତି, ଯାହାଙ୍କ ପାଇଁ
ସେ ବ୍ୟବସ୍ଥା ସାରା ଓଡ଼ିଶାରେ ଯେତେବେଳେ ଶାସନ ବ୍ୟବସ୍ଥାକୁ ଆସିଲେ, ସେମାନେ ଦେଖିଲେ ବୋଲି ଗାଁ ଗହଳି ଠାରୁ ଆରମ୍ଭ କରି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଗଲେ ମୁଣ୍ଡିଆ ମାରିବା ପାଇଁ। ସେଠି ଦେଖିଲେ ଚତୁଃପାର୍ଶ୍ୱର ଯୋଉ ଅବସ୍ଥା ହେଇଛି, ଯୋଉ ବ୍ୟବସ୍ଥା ହେଇଛି, ତାଙ୍କ ମନ ପ୍ରତିବାଦ କରୁଥିଲା ନିଜକୁ। ଇଏ ସବୁ ବ୍ୟବସ୍ଥା ତ କରୁଥିଲେ ନବୀନ ପଟ୍ଟନାୟକ ଏବଂ ସବୁ ବ୍ୟବସ୍ଥା ହେଇଥିଲା ବିଜୁ ଜନତା ଦଳ ସରକାରରେ। ଆମେ ଆସିଛୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବା ପାଇଁ।
ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେପି ଗୋଟେ ଗୁଣ୍ଡାରାଜ ଚଲେଇଛି। ଯେପର୍ଯ୍ୟନ୍ତ ଆମ ସରପଞ୍ଚ, ଆମ ଚେୟାରମ୍ୟାନ୍, ଆମ PS member Kujang ବ୍ଲକର ଯେଉଁମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଏ ଆନ୍ଦୋଳନ ଚାଲୁ ରହିବ।
କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଇଏ ହଉଛନ୍ତି ଆମର ପୂର୍ବତନ।